ଏମ୍କେସିଜି ବଡ଼ ମେଡିକାଲରେ ବଡ଼ ନିୟମ। ରୋଗୀ ସୁରକ୍ଷା ଓ ଦଲାଲ କବଳରୁ ମୁକ୍ତି ପାଇଁ ମେଡିକାଲ କର୍ତ୍ତୃପକ୍ଷ ନେଇଛନ୍ତି କଡ଼ା ପଦକ୍ଷେପ। ଚିକିତ୍ସା ପାଇଁ ଆମ୍ବୁଲାନ୍ସରେ ରୋଗୀକୁ ଏମ୍କେସିଜି ଆଣିପାରିବେ, କିନ୍ତୁ ରୋଗୀକୁ ଏମ୍କେସିଜି ବାହାରକୁ ନେଇପାରିବେ ନାହିଁ। ଯଦି ବାହାରକୁ ନେବାର ଅଛି, ତାହେଲେ ଚିକିତ୍ସା କରୁଥିବା ବିଭାଗୀୟ ମୁଖ୍ୟ ଡାକ୍ତରଙ୍କ ଅନୁମତି ଆବଶ୍ୟକ। ବିନା ଅନୁମତିରେ ରୋଗୀକୁ ଆମ୍ବୁଲାନ୍ସ ବାହାରକୁ ନେଇପାରିବ ନାହିଁ। ଆମ୍ବୁଲାନ୍ସ ଇନକମିଙ୍ଗ ଫ୍ରି ହେଲେ ଆଉଟ ଗୋଇଙ୍ଗ ବ୍ଲକ ବୋଲି କହିଛନ୍ତି ମେଡିକାଲ ସୁପରିଟେଣ୍ଡେଣ୍ଟ। ଗତ କିଛି ଦିନ ପୂର୍ବେ ଜଣେ ରୋଗୀକୁ ମେଡିକାଲ କାଜୁଆଲିଟିରୁ ଜଣେ ଡାକ୍ତରଙ୍କ ପରାମର୍ଶ କ୍ରମେ ଘରୋଇ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ପରବର୍ତ୍ତୀ ସମୟରେ ରୋଗୀଙ୍କ ମୃତ୍ୟୁ ହେବା ନେଇ ଅଭିଯୋଗ ହୋଇଥିଲା। ଏହି ଘଟଣା ପରେ ମେଡିକାଲ କର୍ତ୍ତୃପକ୍ଷ ଏମିତି ଚରମ ପଦକ୍ଷେପ ନେଇଥିବା କହିଛନ୍ତି। ରୋଗୀ ତା ଇଚ୍ଛାରେ ଏମ୍କେସିଜିରୁ ବାହାର ଘରୋଇ ମେଡିକାଲ କ୍ଲିନିକକୁ ଯାଇପାରିବ ନାହିଁ। ଯଦି ଏମ୍କେସିଜି ଉପରେ ଭରସା ରଖିପାରୁନାହାନ୍ତି, ତାହେଲେ ଏଠାକୁ ଆସୁଛନ୍ତି କାହିଁକି ବୋଲି ସୁପରିଟେଣ୍ଡେଣ୍ଟ ପ୍ରଶ୍ନ କରିଛନ୍ତି। କେବଳ ଏତିକି ନୁହେଁ, ଏଣିକି ଅଫିସ ସମୟରେ କୌଣସି ଡାକ୍ତରଙ୍କ ନାମ ଘରୋଇ କ୍ଲିନିକ ହସ୍ପିଟାଲରେ ଲାଗିପାରିବ ନାହିଁ। ଯଦି ସମ୍ପୃକ୍ତ ଡାକ୍ତରଙ୍କ ନାମ ଲେଖାଥିବ, ତାହେଲେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମେଡିକାଲ ସୁପରିଟେଣ୍ଡେଣ୍ଟ କହିଛନ୍ତି।
ରିପୋର୍ଟଟା ତ ପ୍ରଦାନ ହେଲା, ସେଇଟାକୁ ବିଭିନ୍ନ ଦିଗରୁ ତନାଘନା ହେଇକି ସବୁ ଆଦାୟ ହେଲା। କିନ୍ତୁ ରିପୋର୍ଟ ଏଇଟା ଗୋଟେ ଦୁଃଖଦାୟକ ଘଟଣା, କିନ୍ତୁ ୟାରି ଉପରେ ବେସ୍ କରିକିରି ଆମେ କେତେଟା ରେକମେଣ୍ଡେସନ୍ ଦେଇଛୁ। That is more important. ପ୍ରଥମ ରେକମେଣ୍ଡେସନ୍ ହେଉଛି, ବର୍ତ୍ତମାନଠୁ କୌଣସି ଆମ୍ବୁଲାନ୍ସ କୌଣସି ପେସେଣ୍ଟକୁ ଧରିକି ଆମ କଲେଜକୁ ଆସିବାକୁ ଆସିପାରିବ, କିନ୍ତୁ ଯାଇପାରିବନି ଗୋଟେ ଆମ୍ବୁଲାନ୍ସ ବିନା ରେଫରାଲ ସ୍ଲିପ୍ରେ, ଆଣ୍ଡ ରେଫରାଲ ସ୍ଲିପ୍ ଏଚ୍ଓଡ଼ିଙ୍କଠୁ ହିଁ ଆସିବ। ଯଦି HOD କହିବେ ଯେ ନାହିଁ, ଏହାର ଦରକାର, ଅତ୍ୟାବଶ୍ୟକ ଚିକିତ୍ସା ପାଇଁ ସେ ବାହାରକୁ ଯିବା ଦରକାର, ତେଣିକି ସେ ଆମ୍ବୁଲାନ୍ସ ଆମ ହସ୍ପିଟାଲର ପ୍ରିମାଇସେସ୍ ଛାଡ଼ିବ। ଅଦରୱାଇଜ୍ ଆମ୍ବୁଲାନ୍ସରେ patient ଇନକମିଂ ଫ୍ରି, ଆଉଟ ଗୋଇଙ୍ଗ ବ୍ଲକ। ସେଇଟା ପ୍ରଥମ। ଦ୍ୱିତୀୟତଃ, ଆମେ ଅନୁରୋଧ କରୁଛୁ ପୋଲିସ ଫାଣ୍ଡିକୁ ଏବଂ ଏସ୍ପିଙ୍କୁ ଯେ ବିଶେଷ କରି ରସ୍ ଆୱାରରେ କିଛିଟା ପୋଷାକଧାରୀ ପୋଲିସ ଆମ କାଜୁଆଲିଟିରେ ରହିବେ ଏବଂ ଏଇ ଯେଉଁ ମିସକ୍ରିଏଣ୍ଟସ୍ ମାନେ ରହୁଛନ୍ତି, ଯେଉଁମାନେ କି ପେସେଣ୍ଟମାନଙ୍କୁ କିଛିଟା ପ୍ରଲୋଭିତ କରିକି ଭଲ ଚିକିତ୍ସା, ତାଙ୍କୁ ଆମେ ଯାହା କହିବେ ମିସକ୍ରିଏଣ୍ଟସ୍ ବୋଲି ମୁଁ କହିବି। ହଁ, ସେ ମିସକ୍ରିଏଣ୍ଟସ୍ ମାନଙ୍କୁ, ଯେଉଁମାନଙ୍କୁ ଯଦି କିଏ ବୁଲୁଥିବ, ସେଇଟା ନିଶ୍ଚିତ ଭାବରେ ତାଙ୍କୁ ଧରିକି ଆଇନଗତ କାର୍ଯ୍ୟାନୁଷ୍ଠାନ ତାଙ୍କ ବିରୁଦ୍ଧରେ କରିବେ। ବର୍ତ୍ତମାନ ଆଉ ଗୋଟେ ମୁଁ ଚିନ୍ତା କରିଛି ଯେ କାଜୁଆଲିଟି ଭିତରକୁ କେବଳ ଦୁଇଟି ଆଟେଣ୍ଡାଣ୍ଟ ଯିବେ। ଘୋ ଘା ହେଇକି ଯେଉଁ 10 ଜଣ ଯାଉଛନ୍ତି, ପ୍ରକୃତରେ ସେମାନେ ଆଟେଣ୍ଡାଣ୍ଟ ହେଇପାରନ୍ତି, କିମ୍ବା ସେଇ 10 ଜଣଙ୍କ ଭିତରୁ ଛଅ ଜଣ ତାଙ୍କର ଲୋକ ହେଇପାରନ୍ତି, ଆଉ ଚାରିଟା ଏମିତିଆ ଲୋକ ହେଇପାରନ୍ତି, ବାହାର ଲୋକ ଯିଏକି ବାହାରକୁ ନେଇପାରିବ। ତେଣୁ ଦୁଇଟି ଆଟେଣ୍ଡାଣ୍ଟ ଯିବେ ଭିତରକୁ, ବାକି ବାହାର ଆଟେଣ୍ଡାଣ୍ଟ ବାହାରେ ବ୍ୟବସ୍ଥା ଅଛି, ବସିବେ, ଫ୍ୟାନ୍ ଲାଗିଛି, ସେଇଠି ବସନ୍ତୁ। ସେ ଦୁଇ ଜଣ ଯାହା ଯାଇଛନ୍ତି ଭିତରକୁ, ସେମାନେ ତାଙ୍କର ଖବର ଦେଉଥିବେ ତାଙ୍କ ବିଷୟରେ। ଏବଂ ଆଉ ଗୋଟେ ବି କମିଟି ହେଇଛି, CDMO sir ବି ଆସିଥିଲେ ଏଇଠି। ବର୍ତ୍ତମାନ ଆମ ବ୍ରହ୍ମପୁର ସହରରେ ଯେତିକି ନର୍ସିଂ ହୋମ୍ ହଉ କିମ୍ବା କ୍ଲିନିକ୍ ହଉ କିମ୍ବା ହସ୍ପିଟାଲ ହଉ, ତଥାକଥିତ ହସ୍ପିଟାଲ, ସେଇଠି ଯେଉଁମାନଙ୍କର ବୋର୍ଡ଼ ମରାହେଇଛି, ସେ ଭିତରୁ କେତେ ଜଣ ଆମ ଅନୁଷ୍ଠାନ ଏବଂ ଆମ ଅନୁଷ୍ଠାନର ବୋର୍ଡ଼ ଯେଉଁ ମରାହେଇଛି, ତାଙ୍କର ଚିକିତ୍ସା ସମୟ ଏଇ ଡ୍ୟୁଟି ଆୱାର୍ସରେ ଲେଖିଛନ୍ତି କି? ଯଦି ସେୟା ହେବ, ସେଇ ବିରୁଦ୍ଧରେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ।
ଏଭଳି ପଦକ୍ଷେପକୁ ସ୍ୱାଗତ କରିଥିବା ବେଳେ ରୋଗୀର ଜରୁରୀ ଚିକିତ୍ସା ପାଇଁ ଆବଶ୍ୟକୀୟ ବିକଳ୍ପ ବ୍ୟବସ୍ଥା କରିବା ଆବଶ୍ୟକ ବୋଲି ବିଭିନ୍ନ ମହଲରେ ପ୍ରତିକ୍ରିୟା ପ୍ରକାଶ ପାଇଛି। ରାତିରେ ଜଣେ ସିରିୟସ୍ ଥିବା ରୋଗୀକୁ ଅନ୍ୟତ୍ର ସ୍ଥାନାନ୍ତରିତ କରିବାକୁ ଜରୁରୀ ଥିବା ସ୍ଥଳେ ଚିକିତ୍ସା କରୁଥିବା ବିଭାଗୀୟ ମୁଖ୍ୟ ସେତେବେଳେ ଅନୁପସ୍ଥିତ ଥିଲେ କ'ଣ କରାଯିବ ବୋଲି ପ୍ରଶ୍ନ ଉଠିଛି।
ଯେଉଁ ପଦକ୍ଷେପ ନେଇଛନ୍ତି, ମୋ ମତରେ ଠିକ୍ ପଦକ୍ଷେପ ନେଇଛନ୍ତି। ଯେହେତୁ ମେଡ଼ିକାଲ କଲେଜରେ ବହୁତ ଲୋକ ଅଛନ୍ତି, ଯେଉଁମାନେ କି ମେଡ଼ିକାଲ କଲେଜରୁ ସେମାନେ ଆସୁଛନ୍ତି, ଯେଉଁ ସେମାନଙ୍କୁ ଧରିକି ପଳାଉଛନ୍ତି ଏଇଠୁ। ତେଣୁ ଏଭଳି ଅବସ୍ଥାରେ ସେମାନଙ୍କର ଟ୍ରିଟମେଣ୍ଟ ହେବା ପରେ ଯଦି ସେମାନେ ଯିବେ, ଭଲ କଥା। କିନ୍ତୁ ଏତେ ସଂଖ୍ୟାରେ ବ୍ରହ୍ମପୁର ସହରର ଡାକ୍ତରମାନେ ଅଛନ୍ତି, ପ୍ରାଇଭେଟ୍ କ୍ଲିନିକ୍ ସହିତ ସେମାନଙ୍କ ସମ୍ପର୍କ ଅଛି, ଅଧା ବାଟରୁ ସେମାନେ ଭଗେଇକି ନେଇଯାଉଛନ୍ତି ରୋଗୀକି।
ଏବଂ କ୍ଲିନିକ୍ ଭିତରେ ଭର୍ତ୍ତି କରୁଛନ୍ତି। ତେଣୁକରି ଏଇଟା ମୁଁ ଭାବୁଛି ଗୋଟେ ଭଲ ପଦକ୍ଷେପ।
ସେଇଟା ଏବେ କରେଇଛନ୍ତି ସୁପରିଟେଣ୍ଡେଣ୍ଟ, ଆମର ଡିନ୍ ଯିଏ କରେଇଛନ୍ତି ସେଇଟା। ଏବେ ପେସେଣ୍ଟ ମାନେ ଭିତରକୁ ଆସୁଛନ୍ତି, ମାତ୍ର ବାହାରକୁ ଯିବାକୁ ହେଲେ ସୁପରିଟେଣ୍ଡେଣ୍ଟଙ୍କର ପରମିସନ୍ ଦରକାର ପଡ଼ୁଛି। ଆଉ ଏବେ କିଛି ରେଫର ବି ହେଉନି, ଏଇଠି ସବୁ ଟ୍ରିଟମେଣ୍ଟ ଚାଲିଛି। ନିୟମାବଳୀ ରହିଛି, ପେସେଣ୍ଟ ମାନେ ଏଠିକି ଆସିବେ, ଟୋଟାଲି ବାହାରକୁ ଘରୋଇ ହସ୍ପିଟାଲକୁ ରେଫର ହେବେନି। ଆଉ ଏଇଠି ସବୁ ପ୍ରକାର ଟ୍ରିଟମେଣ୍ଟ ହେଇପାରିବ। ଯେଉଁଟା ଡିନ୍ ଆଉ ସୁପରିଟେଣ୍ଡେଣ୍ଟ କରିଛନ୍ତି, ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଆଗରୁ ଲୋକମାନେ ମନ ଇଚ୍ଛା ପଳାଉଥିଲେ, ତାଙ୍କେ ମାନେ ପେସେଣ୍ଟ ମାନେ ମନ ଇଚ୍ଛା ପଳାଉଥିଲେ, ଡକ୍ଟର ମାନେ ବି କିଛି କହିବାର ନାହିଁ, ତା ଯିଏ ଯାହା ମନ ଇଚ୍ଛା ପଳେଇବାର। ଏବେ ତ ଯେତିକି ବେଡ୍ ଅଛି, ଅଧିକ ପେସେଣ୍ଟ ଆସୁଛନ୍ତି, ଲୋକମାନେ ଯାଉଛନ୍ତି ବାହାରକୁ। ମାତ୍ର ସୁପରିଟେଣ୍ଡେଣ୍ଟଙ୍କର ଆଉ ଡିନ୍ଙ୍କର ନହେଲେ HODଙ୍କର ପରମିସନ୍ ନେବେ, ତାକୁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ SCB ନହେଲେ ଏମ୍ସ 108 ମାଧ୍ୟମରେ ପଠା ହେଉଛି। ଯଦି ଲୋକମାନେ ଚାହିଁବେ କିଏ ପ୍ରାଇଭେଟକୁ ଯିବ, ସିଏ ଗଭର୍ଣ୍ଣମେଣ୍ଟ ତାକୁ ପରମିସନ୍ ନେବେ, HODଠୁ ପରମିସନ୍ ନେବେ, ପରମିସନ୍ ନେଇକି ପ୍ରାଇଭେଟ ହସ୍ପିଟାଲକୁ ଯାଇପାରୁଛନ୍ତି।
ଘରୋଇ ମେଡିକାଲକୁ ରୋଗୀ ଚାଲାଣ ଏବଂ ମେଡିକାଲରେ ଦଲାଲଗିରି ଉପରେ ରୋକ ଲଗାଇବାରେ ଏଭଳି ନିୟମ କେତେ ସହାୟକ ହୋଇପାରିବ, ତା ଉପରେ ଏବେ ସମସ୍ତଙ୍କ ନଜର। ବ୍ରହ୍ମପୁର ଇତିଶ୍ରୀ ସମାପିକା ମହାନ୍ତିଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।